ଜୟ ହିନ୍ଦ। ଆଜି ଆମେ ଜାଣିବା 1962 ମସିହାରେ ଇଣ୍ଡିଆ ଚାଇନା ୱାର୍ରେ ଭାରତ କାହିଁକି ହାରିଥିଲା, କାରଣ କ'ଣ କ'ଣ ଥିଲା ଯେଉଁଥିପାଇଁ ଭାରତ ହାରିଥିଲା, ଆଉ ଆମେ ଚାରିଟା ବଡ଼ ଯୁଦ୍ଧ ଜିତିବା ପରେ ବି 1962ର ଯୁଦ୍ଧକୁ କାହିଁକି ହାରିଥିଲା। 1947ରେ ଆମେ ଯୁଦ୍ଧ ପାକିସ୍ତାନଠୁ ଜିତିଥିଲା, 1965ରେ ବି ପାକିସ୍ତାନଠୁ ଆମେ ଯୁଦ୍ଧ ଜିତିଥିଲା, 1971ରେ ତ ଆମେ ପାକିସ୍ତାନକୁ ଦିଭାଗ କରିଦେଇଥିଲା, ଗୋଟେ ବାଂଲାଦେଶ ହେଇଥିଲା ଆଉ ଗୋଟେ ପାକିସ୍ତାନ ହେଇଥିଲା। 1999ରେ ସେମାନେ କାର୍ଗିଲ ଉପରକୁ ପଳେଇ ଆସିଥିଲେ, ତାଙ୍କୁ ସେଇ ଯୁଦ୍ଧରେ ବି ଆମେ ହରେଇଥିଲା। କିନ୍ତୁ ଚାଇନାକୁ ଆମେ କ'ଣ ପାଇଁ ହରେଇ ପାରିନଥିଲା 1962 ମସିହାରେ, ଯେତେବେଳେ କି ଚାଇନା ବି ସେଇ ସମୟରେ ଆମ ଲେଭେଲର ଥିଲା ନା ଆଜି ଭଳିଆ ସେ ଆମଠୁ ଅଧିକ ଉନ୍ନତ ଥିଲା ନା କିଛି ଅଧିକା ଆମଠୁ ଇକୋନୋମିକ୍ସରେ ଅଧିକା ଥିଲା। ଆଜି ତ ବହୁତ ମାନେ 4 ଗୁଣା 5 ଗୁଣା ସେ ଆମଠୁ ଇକୋନୋମିକରେ ଅଧିକ ଅଛି। ଆମେ ତା ପାଖରେ କିଛି ନୁହଁ। ସେ 18 ଟ୍ରିଲିୟନ ହେଲା ବେଳକୁ ଆମେ ବର୍ତ୍ତମାନ 3, 3.5 ଟ୍ରିଲିୟନର ଇକୋନୋମିକ୍ସ। ସେଇ ସମୟରେ ଆମ ଦୁଇ ଜଣଙ୍କ ଲେଭେଲ ଠିକ୍ ଥିଲା, ମାନେ ସମାନ ସମାନର ଟାଇପ୍ର, ଯେମିତି କୁସ୍ତି ଯୋଦ୍ଧା କୁହନ୍ତି ଗୋଟେ କାପାସିଟିର ଦୁଇ ଜଣ ତକ 19-20, ସେଇ ଟାଇପ୍ର ହିଁ ଆମେ ଥିଲା। ତ ସେ ସମୟରେ ଆମେ ହାରିଥିଲା କ'ଣ ପାଇଁ, ଆଉ ଚାଇନା ଆମ ସହିତ ଯୁଦ୍ଧ କରିବାର କାରଣ କ'ଣ ଥିଲା, ସେଇ ଜିନିଷଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଠିକ୍ ଅଛି। ଚାଇନା ଯୁଦ୍ଧ କରିବାର କାରଣ ହେଲା ମେନଲି ସେ ଅରୁଣାଚଳ ପ୍ରଦେଶକୁ ତିବ୍ବତର ଭାଗ ବୋଲି କହୁଥିଲା। ଏପଟେ ରହିଲା ଅକ୍ସାଇ ଚୀନ ମାନେ ଲଦାଖ ଯୋଉ, ସେଇଟାକୁ ସେ ତିବ୍ବତର ଅଂଶ ବୋଲି କହୁଥିଲା। ଛୋଟ ମୋଟ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଛୋଟ ମୋଟ ବିବାଦ ଥିଲା ଆମର ଚାଇନା ସାଙ୍ଗରେ, ହେଲେ ବି ଦୁଇ ଜଣ ଦୁଇ ଦେଶ ମିଶିକି ଭଲ ରିଲେସନସିପ୍ ଥିଲା। ସେମିତି କିଛି ଆଗରୁ ଆମର ତାଙ୍କ ସହିତ ଝଗଡ଼ା ନଥିଲା କି ତାଙ୍କର ବି ଆମ ସାଙ୍ଗରେ କିଛି ଝଗଡ଼ା ନଥିଲା। ତ ଯୁଦ୍ଧ ହେଲା କାହିଁକି? ଗୋଟେ କାରଣ, 1962 ମସିହାରେ ନେହେରୁ ଯାଇଥିଲେ ଚାଇନା, ସେଠି ଆମକୁ ବହୁତ ନେହେରୁକୁ ବହୁତ ବହୁତ ସମ୍ମାନ ଦିଆଯାଇଥିଲା। 1962 ମସିହା ପୂର୍ବରୁ ନେହେରୁ ଯାଇଥିଲେ ଚୀନକୁ, ସେଠି ତାଙ୍କୁ ବହୁତ ଖୁସିରେ ସ୍ୱାଗତ କରାଯାଇଥିଲା, ତାଙ୍କ ପାଇଁ ରେଡ୍ କାର୍ପେଟ୍ ପକା ହେଇଥିଲା। ସେଇ ଯିବା ସମୟରେ ହିଁ ଇଣ୍ଡିଆ ଚାଇନା ଭାଇ ଭାଇର ନାରା ବି ଲାଗିଥିଲା। ସେଇ ସମୟରୁ ଏଇ ନାରାଟା ପପୁଲାର ହେଇଥିଲା। ତ ଯୁଦ୍ଧ କାହିଁକି କଲେ? ତିବ୍ବତକୁ ଯେତେବେଳେ ଚାଇନା ଆକ୍ରମଣ କରିକି ନିଜ ସହିତ ମିଶେଇ ନେଇଥିଲା, ସେଇ ସମୟରେ ସେଠିକାର ଦଲାଇ ଲାମା ଯିଏ ଥିଲେ ତାଙ୍କୁ ଭାରତ ଶରଣ ଦେଇଥିଲା। ସେଇଟା ଗୋଟେ ପଏଣ୍ଟ ରାଗ ଥିଲା ତାର। ତାପରେ ଚାଇନା ଯୋଉ କ୍ଲେମ୍ କରୁଥିଲା ଅରୁଣାଚଳ ପ୍ରଦେଶ ଆମର, ମାନେ ତିବ୍ବତର ଭାଗ, ଲଦାଖ ତିବ୍ବତର ଭାଗ, ସେଇଟା ବି ତାର ନେବା ପାଇଁ, ମାନେ ସେଇ ଜାଗାଟାକୁ ସେ ପୁଣି ନିଜର କରିବା ପାଇଁ, ଲଦାଖକୁ ଆଉ ଦେଶରେ ମିଶେଇବା ପାଇଁ ସେ ଚାହୁଁଥିଲା। ସେଇ କାରଣରୁ ସେ ଯୁଦ୍ଧ କରିଥିଲା। ଆଉ ଇଣ୍ଡିଆ କେବେ ବି ଯୁଦ୍ଧ ଚାହିଁନଥିଲା। ହୁଏତ ଯଦି ଯୁଦ୍ଧ ଚାହିଁଥାନ୍ତା ଇଣ୍ଡିଆ, ସେତିକି ପ୍ରିପାରେସନରେ ଥାନ୍ତା, ତାହେଲେ ସେ ଆରାମସେ ଟେକେଲ କରିନେଇଥାନ୍ତା ଚାଇନାକୁ। କିନ୍ତୁ ଯୁଦ୍ଧ ଚାହିଁନଥିଲା, ସେଇ କାରଣରୁ ଆମେ ବେକ୍ ହାରିଥିଲା। ମୋ ଭାବିବା ଅନୁସାରେ ଆମେ ସେଇ କାରଣରୁ ଆମେ ପ୍ରିପାରେସନ୍ ହିଁ ନଥିଲା ଆମର ଯୁଦ୍ଧ କରିବାର। ଯଦି ଆମେ ଯୁଦ୍ଧ କରିବାର ପ୍ରିପାରେସନରେ ଥାନ୍ତା, ଆମେ ଯେହେତୁ ଜାଣୁଛୁ କି ତା ପ୍ରତି ମୋର ଶତ୍ରୁତା ଅଛି, ତ ଆମେ ଆଗରୁ ପ୍ରିପାରେସନ୍ ହେଇକି ଥିବା କି ସେ ଆମକୁ ଆଟାକ୍ କଲେ ଆମେ ଡିଫେନ୍ସିଭରେ କ'ଣ କରିବା। କିନ୍ତୁ ଆମ ତ ଚାଇନା ସହିତ ସେମିତି କିଛି ମାନେ ବଡ଼ ଧାରଣର କିଛି ନଥିଲା ଡିସ୍ପ୍ୟୁଟ୍, ତ ଆମେ ଭାବି ବି ନଥିଲା ଯେ ଚାଇନା ଆମକୁ ଯୁଦ୍ଧ କରିବ ବୋଲି। ସେଇ କାରଣରୁ ଆମେ ପ୍ରିପାରେସନ୍ ହିଁ ନଥିଲା। ତାପରେ ସେଇ ସମୟରେ ଭାରତରେ ପ୍ରଧାନମନ୍ତ୍ରୀ ନଥିଲେ ଆମର ଜବାହରଲାଲ ନେହେରୁ। ସେ ଯାଇକି କାଠମାଣ୍ଡୁ ଯାଇଥିଲେ। ସେଇ ସମୟରେ ସେଠିକାର ରାଜଧାନୀରେ ଥିଲେ କାଠମାଣ୍ଡୁରେ। ଆମ ଡିଫେନ୍ସ ମିନିଷ୍ଟର ଯିଏ ଥିଲେ ସେ ବି ଇଣ୍ଡିଆରେ ନଥାଇକି ଲଣ୍ଡନରେ ଥିଲେ। ସେଇ ସମୟରେ ହିଁ ଯୁଦ୍ଧଟା ହେଇଛି। ତାପରେ ନେହେରୁ ଏମିତିଆ ମାନେ ମାଇଣ୍ଡର ଲୋକ ନଥିଲେ ଯେ ସେ ଯୁଦ୍ଧକୁ ପୁରା ମୋଟିଭେଟ୍ ହେଇକି ଯୁଦ୍ଧ କରିବେ। ସେମାନେ କେବେ ବି ଯୁଦ୍ଧ ଚାହାନ୍ତିନି, ସେମାନେ ଶାନ୍ତିର ସହିତ କଥାଟାକୁ କେମିତି ସମାଧାନ ହେବ, ସେଇଟା ହିଁ ସେମାନେ ଚିନ୍ତା କରିଥାନ୍ତି। ଯଦି ସେ ସୁଭାଷ ଚନ୍ଦ୍ର ବୋଷ ଥାନ୍ତେ, ସେ ସମୟରେ କ'ଣ କରିଥାନ୍ତେ? ଯେମିତି ମୋତେ ରକ୍ତ ଦିଅ, ମୁଁ ତୁମକୁ ଆଜାଦି ଦେବି ବୋଲି କହିଥିଲେ, ସେମାନେ ସେଇ ସମୟରେ ଡରି ନଥାନ୍ତେ ବିଲକୁଲ। ସେମାନେ ଯୁଦ୍ଧ ପାଇଁ ଆଗେଇ ଯାଇଥାନ୍ତେ। ହୁଏତ ଆମେ ସେଇ ସମୟରେ ଜିତି ବି ଯାଇଥାନ୍ତା ତାଙ୍କ ଲିଡରସିପ୍ରେ। ୱାର୍ ତ ଡିକ୍ଲେୟାର ହେଇଗଲା, ୱାର୍ ବି ହେଲା। କିନ୍ତୁ ୱାର୍ରେ ଆମେ ସବୁଠୁ ଆମ ଇତିହାସର ସବୁଠୁ ବଡ଼ ଡିଫିଟ୍ ଆମେ ପାଇଲେ। ପାକିସ୍ତାନକୁ ଆମେ ଚାରିଥର ହରେଇଛୁ। ଗୋଟେ ଥର ଆମେ ଦିଭାଗ କରିଦେଲୁ 1971ରେ ପାକିସ୍ତାନକୁ। ବାଂଲାଦେଶ ଯେଉଁଟା ପାକିସ୍ତାନର ଅଂଶ ଥିଲା, ତାକୁ ଆମେ ଏକ୍ସଟ୍ରା ମାନେ ଦିଭାଗ କରିଦେଲୁ। ପାକିସ୍ତାନ ବାଂଲାଦେଶ ଗୋଟେ ଥିଲା, ଗୋଟେ ଦେଶ ଥିଲେ। 1971ରେ ବାଂଲାଦେଶ ହେଲା। ଆମ ସେଇ ସମୟରେ ଅରୁଣାଚଳ ପ୍ରଦେଶରେ ବି ଯୁଦ୍ଧ ଚାଲିଥିଲା ଚାଇନା ସହିତ, ଲଦାଖରେ ବି ଯୁଦ୍ଧ ଚାଲିଥିଲା ଚାଇନା ସହିତ। ତ ଏଇ ଯୁଦ୍ଧଟା ଥାର୍ଡ ୱାର୍ଲଡ ୱାର୍ର ମୋଟିଭ ନ ନେଉ ବୋଲିକି ଆମର ସେଇ ସମୟରେ ଯିଏ ଡିଫେନ୍ସ ମିନିଷ୍ଟର ଥିଲେ, ସେ ନେଭି ଆଉ ଏୟାରଫୋର୍ସକୁ ଅନୁମତି ଦେଇନଥିଲେ ଯୁଦ୍ଧ କରିବା ପାଇଁ। କାରଣ ଯଦି ନେଭି ଆଉ ଏୟାରଫୋର୍ସ ବି ସେଇ ସମୟରେ ସେଇ ଯୁଦ୍ଧକୁ ଯାଇଥାନ୍ତେ, ହୁଏତ ଏଇଟା ବଡ଼ ଧାରଣ, ଆହୁରି ବଡ଼ ଧାରଣର ଯୁଦ୍ଧ ହୋଇପାରିଥାନ୍ତା ଆଉ ପୁରା ସମଗ୍ର ପାଇଁ ଏଇଟା ବିଶ୍ୱ ପାଇଁ ଭୟାନକ ହେଇଥାନ୍ତା। ସେଇ କାରଣରୁ ହିଁ ଆମର ଯିଏ ଡିଫେନ୍ସ ମିନିଷ୍ଟର ଥିଲେ, ସେ ଏୟାରଫୋର୍ସକୁ ଆଉ ନେଭିକୁ ଅନୁମତି ଦେଇନଥିଲେ। ଆଉ ଯଦି ଅନୁମତି ଦେଇ ଦେଇଥାନ୍ତେ ନେଭିକୁ ଆଉ ଏୟାରଫୋର୍ସକୁ, ଚାଇନା ଠାରୁ ଆମେ ବହୁତ ଗୁଣରେ ନେଭି ଆଉ ଏୟାରଫୋର୍ସ ଆମର ଭଲ ଥିଲା। ଆମେ ତାଙ୍କୁ ଇଜିଲି ଡିଫିଟ୍ କରିପାରିଥାନ୍ତା। ଆମେ ଫୋର୍ସଫୁଲି କରିପାରିଥାନ୍ତା ଯେ ଚାଇନା ଆମ ସହିତ ଯୁଦ୍ଧ କରିନଥାନ୍ତା, ଫୋର୍ସ କରିପାରିଥାନ୍ତା। ଆମର ନେଭି ସେ ସମୟରେ ଏତେ ଷ୍ଟ୍ରଙ୍ଗ ଥିଲା ଯେ ମଲକ୍କାରେ ଯଦି ମଲକ୍କାକୁ ଦେଇକି ହିଁ ଚାଇନାର ଯେତିକି ଅଏଲ୍ ସମୁଦ୍ର ରାସ୍ତାରେ ଯାଏ, ଆମେ ସେଇଟାକୁ ବ୍ଲକ୍ କରିଦେଇ ପାରିଥାନ୍ତା। ଯଦି ସେଇଟାକୁ ବ୍ଲକ୍ କରିଦେଇଥାନ୍ତା, ତାହେଲେ ଚାଇନା ନିହାତି ଭାବରେ ପ୍ରେସର ପଡ଼ିଥାନ୍ତା, ତାର କିଛି ବେପାର ହେଇପାରିନଥାନ୍ତା, ସେ ତେଲ ଅଏଲ୍ ଇମ୍ପୋର୍ଟ କରିପାରିନଥାନ୍ତା। ତ ସେ ବାଧ୍ୟ ହେଇକି ଯୁଦ୍ଧରୁ ଓହରି ଯାଇଥାନ୍ତା। କିନ୍ତୁ ଆମ ଡିଫେନ୍ସ ମିନିଷ୍ଟର ସେତିକି କରିନଥିଲେ। ଆମ ଡିଫେନ୍ସ ମିନିଷ୍ଟର ଟାଇମ୍ରେ ହିଁ ଜିପ୍ ଘୋଟାଲା ହେଇଥିଲା। ସେଇ ଡିଫେନ୍ସ ମିନିଷ୍ଟର ଥିବା ସମୟରେ ହିଁ ଆମର ଆର୍ମିର ଜିପ୍ ଘୋଟାଲା ହେଇଥିଲା। ତାପରେ ଆହୁରି ବି ବହୁତ କାରଣ ଅଛି। ଆର୍ମି ଆମ ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଆମର ଯେଉଁ ଯୁଦ୍ଧ ଚାଲିଥିଲା, ସେଠିକୁ ଆମକୁ ଯିବା ପାଇଁ ରୋଡ଼ ନଥିଲା। ସେଇ ଟାଇମ୍ରେ ଆମ ପାଖରେ ଏମୁନେସନ୍ ନଥିଲା, ଗୁଳି ନଥିଲା। ଆମ ବୀର ସୈନିକମାନେ ଲଢ଼ିଛନ୍ତି ସେଇ ଜାଗାରେ ଆଉ ଶହୀଦ ମଧ୍ୟ ହେଇଛନ୍ତି 1965ରେ। ସେ ସମୟରେ କେମିତି ଆମ ଯବାନ ମାନେ ଏତେ ମୋଟିଭେଟ୍ ହେଇକି ଲଢ଼ିଥିଲେ। ପାଖରେ ଗୁଳି ନଥିଲା, ପାଖରେ କିଛି ନଥିଲା। ଲାଷ୍ଟରେ ସେମାନେ ଯେଉଁ ବନ୍ଧୁକ ଆଗରେ ଛୁରୀ ଲାଗେ, ସେଇ ଛୁରୀରେ ଯୁଦ୍ଧ କରିଥିଲେ, ମାନେ ଚାଇନିଜ ଆର୍ମିକୁ ମାରିଥିଲେ। ଏହି ଯୁଦ୍ଧ ଫଳରେ ଆମେ ହାରିଥିଲା ଏଇ ଯୁଦ୍ଧଟା। ଆଉ ଯୁଦ୍ଧ ଫଳରେ ଲଦାଖର କିଛି ଅଂଶ ଚାଇନା ନେଇଯାଇଥିଲା, ଅରୁଣାଚଳର ବି କିଛି ଅଂଶ ଚାଇନା ତିବ୍ବତ ପାଖକୁ ନେଇଯାଇଥିଲା। କିନ୍ତୁ ଆଜି ସମୟରେ ଯଦି ଯୁଦ୍ଧ ହେଉଛି, କାହିଁକି ଚାଇନା ଯୁଦ୍ଧକୁ ଏଡ଼ଉଛି, ଯୁଦ୍ଧ ଚାହୁଁନି ଚାଇନା? କାହିଁକି ନା ଏବେ ଏଗ୍ରେସିଭ ଆମେ ଅଛୁ, ଆମେ ଡିଫେନ୍ସିଭ ନାହୁଁ। ବର୍ତ୍ତମାନ ଆମେ ବହୁତ ଏଗ୍ରେସିଭ ଅଛୁ। ଆପଣ ଦେଖିପାରୁଥିବେ ଡୋକଲାମରେ କ'ଣ ହେଲା। ଚାଇନା ଲୁକେଇଲା ତାର ଯେତେ ବି ମରିଥିଲେ। ଆମେ ଲୁକେଇବା ଲୋକ ନୁହଁ ଭାଇ, ଆମେ ଲୁକେଇବା ଲୋକ ନୁହଁ। ଆମର ଯେତିକି ବୀର ଯବାନ ଶହୀଦ ହେଇଥିଲେ, ସମସ୍ତଙ୍କୁ ସମ୍ମାନର ସହିତ ଆମେ ତାଙ୍କ ମର ଶରୀରକୁ ଆଣିକି ତାଙ୍କ ଘରେ ପ୍ରଦାନ କରିଥିଲୁ। ତାଙ୍କ ପାଇଁ ଯେକୌଣସି ଜିନିଷ ହେବାର କଥା ସବୁ କିଛି କରିଥିଲୁ। କିନ୍ତୁ ଚାଇନା ଆର୍ମି ପାଇଁ ଚାଇନା କିଛି କରିନଥିଲା। ଚାଇନା ଖାଲି ଦେଖେଇ ହେଉଛି, ମୋ ପାଖରେ ଏଇଟା ଅଛି, ମୋ ପାଖରେ ସେଇଟା ଅଛି, ଏମିତି ଅଛି, ସେମିତି ଜିନିଷ, ତମକୁ ମାରିଦେବି, ଏଇ ଆଇଟମ୍ ବମ୍ ଏଇଟା ମୋର, JF-17 ଅଛି, ଫାଇଭ ଜେନେରେସନ୍। କିଛି କାମକୁ ନୁହଁ। ଯେ ସମୟ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ତାର କୌଣସି ଏୟାରଫୋର୍ସ ଆମକୁ ମାନେ ହିମାଳୟକୁ ଡେକି ଆସିପାରିବନି। ଯଦି ବି ଆସିଲା, ସେତିକି ଏମୁନେସନ୍ ନେଇକି ସେ ଆସିପାରିବନି। ସେ ବି ଭଲ ଭାବରେ ଜାଣିଛି ଚାଇନା। ଆଉ ଆମ ତରଫରୁ ସବୁ ଫୁଲ୍ ଏମୁନେସନ୍ ନେଇକି ଆମେ ଯାଇପାରିବୁ। ଏଇଟା 1962 ଆଉ ନାହିଁ, 2023। ତ ସେଇ କାରଣରୁ ଚାଇନା ବର୍ତ୍ତମାନ ଆମ ସହିତ ଯୁଦ୍ଧ କରିବା ପାଇଁ ଡରୁଛି। ହଁ, ଛୋଟ ମୋଟ ହେଉଛି, ଝଡ଼ପ ହେଉଛି, ସେ ଜାଣିକି କରୁଛି ମାଇଣ୍ଡ ଆମର ଚେଞ୍ଜ କରିବା ପାଇଁ, ଆମକୁ ଟିକେ ଡରାଇବା ପାଇଁ। କିନ୍ତୁ ଆମ ସେନା କେବେ ବି ଡରୁନାହାନ୍ତି। ବର୍ତ୍ତମାନ ଯୁଦ୍ଧ ହେଲେ ଆମେ ଦେଖେଇଦେବୁ ଯେ ଆମେ କ'ଣ। ସେଇ ସମୟରେ ଆମର ମୋଟିଭ ନଥିଲା ଯୁଦ୍ଧ କରିବା ପାଇଁ କି ଆମେ ଚାହୁଁନଥିଲୁ। ଆମର ଗାନ୍ଧୀର ଦେଶ, ଆମେ ଶାନ୍ତି ଶୃଙ୍ଖଳାର ସହିତ ସବୁ ଜିନିଷ କରିବାକୁ ଚାହୁଁଛୁ। ପାକିସ୍ତାନ ସହିତ ବି ଆମେ ଶାନ୍ତି ଶୃଙ୍ଖଳାର ସହିତ ସବୁ ଜିନିଷ ସମାଧାନ କରିବାକୁ ଚାହିଁଛୁ, କିନ୍ତୁ ପାକିସ୍ତାନ ସେଇଟା ଚାହିଁନି। ସେଇ କାରଣରୁ ଆମେ ଫୋର୍ସଫୁଲି ହେଇକି ଯୁଦ୍ଧକୁ ଉତରିଛୁ। କିଛି ଆପଣ ଆଜି ଆମ ଭାରତର ମ୍ୟାପ୍କୁ ସମସ୍ତଙ୍କ ପାଖରେ ଯେମିତି ରଖାଯାଉଛି, ଭାରତର ମ୍ୟାପ୍ ଆକ୍ଚୁଆଲିରେ ସେମିତି ନୁହଁ। କହିବାକୁ ଗଲେ ଦୁଃଖର ସହିତ ମୁଁ କହୁଛି, ଏପଟୁ ନେଇଯାଇଛନ୍ତି ପିଓକେ ପାକିସ୍ତାନ ବାଲେ, ସେପଟୁ ଚାଇନା ଲଦାଖ ନେଇଯାଇଛି। ମାନେ ଆମର ମୁଣ୍ଡରୁ ଅଧା ଏପଟୁ ନାହିଁ, ଅଧା ଏପଟୁ ନାହିଁ, ଖାଲି ମଝି ପର୍ସନଟା ଅଛି, ଯୋଉଟାକୁ ଆମେ ଜାମ୍ମୁ କାଶ୍ମୀର କହୁଛୁ। ବହୁତ ଦୁଃଖ ଲାଗୁଛି। ସେଇ ଜିନିଷ ବି ଆମେ କରିବୁ, ସେଇ ଜିନିଷ ବି ଭାରତ ବର୍ତ୍ତମାନ ଅକୁପାଇଡ୍ କରିବ। ଜାମ୍ମୁ କାଶ୍ମୀର ପିଓକେ ବି ଆମେ ଅକୁପାଇଡ୍ କରିବୁ, କିନ୍ତୁ ଠିକ୍ ସମୟକୁ ଆମେ ଜଗିଛୁ। ଠିକ୍ ସମୟରେ ଠିକ୍ କାମ କରାଯାଏ। 1962ର ଯୁଦ୍ଧ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ହାରିଛୁ। କିନ୍ତୁ ଆମ ବୀର ସୈନିକକୁ ସଲାମ, ଯେଉଁମାନେ ବୀରତ୍ୱର ସହିତ ଯୁଦ୍ଧ କରିଛନ୍ତି। ତାଙ୍କ ପାଖରେ ଗୁଳି ନଥିଲା, ଏମୁନେସନ୍ ନଥିଲା, ପୁଣି ବି ଖାଇବା ପାଇଁ ଖାଦ୍ୟ ନଥିଲା, ଭାଇ ସେମାନେ ଯୁଦ୍ଧ କରିଛନ୍ତି। ଆଜିକାଲି ତ ଆମେ ଫ୍ରିଲି ବୁଲୁଛୁ, ଫ୍ରିଲି ମନ ଇଚ୍ଛା, ଆଜାଦିର ନାଁରେ ଆମେ କିଛି ବି କାହାକୁ କିଛି କହିଦେଉଛୁ, କେହି କିଛି ଆମକୁ କରିବାର ନାହିଁ। ସେଠି ଯିଏ ରହୁଛନ୍ତି ତାଙ୍କ କଥା ଟିକେ ଭାବ ଭାଇ, ସେମାନେ କେମିତି ରହୁଛନ୍ତି। 1962ରେ ଯିଏ ଯୁଦ୍ଧ ଲଢ଼ିଥିବ, ଯାହା ପାଖରେ ଗୁଳି ନଥିବ, ଖାଇବା ପାଇଁ କିଛି ନଥିବ, ସେ କେମିତି, ସେ ସମୟର ସିଚୁଏସନ୍ କେମିତି ଥିବ ଟିକେ ଭାବିକି ଦେଖନ୍ତୁ। ମୁଁ ଏ ଭିଡ଼ିଓଟା ବନେଇବାର କାରଣ ହେଉଛି ଆପଣମାନେ ଜାଣନ୍ତୁ ଆମର ହିଷ୍ଟ୍ରି କ'ଣ ଥିଲା, ଆମେ କେଉଁ କେଉଁ ଯୁଦ୍ଧ ଜିତିଛୁ। ଯେମିତି ପାକିସ୍ତାନରେ ଲୁକାଯାଏ କି ନା, ଆମେ ପାକିସ୍ତାନର ଲୋକ କୁହନ୍ତି 1965ରେ ଯୁଦ୍ଧ ଆମେ ଜିତିଛୁ, 1971ରେ ବି ଆମେ ଅଧା ପାକିସ୍ତାନ, ସରି, ଆମେ ଇଣ୍ଡିଆର ଅଧା ଜାଗା ଆମେ କବ୍ଜା କରିନେଇଥିଲୁ, 1999ରେ ବି ଆମେ ଜିତିଛୁ। ପାକିସ୍ତାନର ଲୋକ ସେମିତି ସେ ଜାଗାରେ ସେମିତି ପଢ଼ା ବି ହୁଏ କି ନାଇଁ, ଆମେ ଇଣ୍ଡିଆଠୁ ସବୁ ଯୁଦ୍ଧ ଜିତିଛୁ। ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ବି। କିନ୍ତୁ ଇଣ୍ଡିଆରେ ସେମିତି ନୁହଁ, ଆମେ ହାରିଛୁ, ଆମେ କହୁଛୁ ଆମେ ହାରିଛୁ, କିନ୍ତୁ ଆମ ଭୁଲ ପାଇଁ ଆମେ ହାରିଛୁ। ସେଇ ଭୁଲଟାକୁ ଆମେ ବର୍ତ୍ତମାନ ସୁଧାରି ନେଇଛୁ। ଦେଖିବେ ଆମେ ବର୍ତ୍ତମାନ ଚାଇନା ସାଙ୍ଗରେ ଆମର କିଛି ଏମିତି ଲୋ ଡିଫେନ୍ସ ନାହିଁ। ସେ 3 ନମ୍ବରରେ ଅଛି ୱାର୍ଲଡ ରାଙ୍କିଙ୍ଗରେ, ଆମେ 4 ନମ୍ବରରେ ଅଛୁ। ତାର ଯଦି ବଡ଼ ସେନା ହେଇପାରେ, କିନ୍ତୁ ଆମ ପାଖରେ ବି ସେମିତିଆ ବଡ଼ ସେନା ଅଛି। ସେକେଣ୍ଡ, ସେ ଫାଷ୍ଟ ହେଇପାରେ, ଆମେ ସେକେଣ୍ଡ ସେନା ହିସାବରେ 2-4 ଲକ୍ଷର ହିଁ ଫରକ। କିନ୍ତୁ ଚାଇନାର ସେନାର ଯୁଦ୍ଧ ଲଢ଼ିବାର କୌଣସି ଏକ୍ସପିରିଏନ୍ସ ହିଁ ନାହିଁ, ସେ କେବେ ବି କୌଣସି ଯୁଦ୍ଧ ଲଢ଼ି ନାହିଁ। କିନ୍ତୁ ଇଣ୍ଡିଆ 5 5 ଥର ଯୁଦ୍ଧ ଲଢ଼ିଛି। ପାକିସ୍ତାନ 1947 ଜିତିବା ପରେ 1962ରେ ଚାଇନାଠୁ ହାରିଥିଲା ଭାରତ, ତାପରେ କୌଣସି ଯୁଦ୍ଧ ଭାରତ ହାରି ନାହିଁ। 1965 ହାରିନି, 1962 ଚାଇନା ପରେ 65ରେ ପାକିସ୍ତାନ ସାଙ୍ଗରେ ଯୁଦ୍ଧ କରିଛି, କିନ୍ତୁ ହାରି ନାହିଁ ଭାରତ। 1971 ମଧ୍ୟ ହାରି ନାହିଁ, 1999 ମଧ୍ୟ ହାରି ନାହିଁ, ଡୋକଲାମରେ ବି ମଧ୍ୟ ହାରି ନାହିଁ। ତାଙ୍କ ଆଖି ସାଙ୍ଗରେ ଆଖି ମିଶେଇକି ଆମ ଯବାନ ଥିଲେ ସେ ଜାଗାରେ। 1962 ଆମେ ହାରିଛୁ, କିଛି ନାହିଁ, ଦୁଃଖ ନାହିଁ। କିନ୍ତୁ ଏବେ ଆଉ ଥରେ ଆଟାକ୍ କରିକି ଦେଖୁ। ଆମେ ତ ହଉଛୁ ଶାନ୍ତିର ଦେଶ, ଆମେ କାହାକୁ ଆଟାକ୍ କରିବୁ ନାହିଁ। ଆମ ପାଖରେ ପରମାଣୁ ବମ୍ ଅଛି, କିନ୍ତୁ ଆମେ ଏଗ୍ରିମେଣ୍ଟ କରିଦେଇଛୁ ଯେ ଆମେ ଫାଷ୍ଟ ୟୁଜ୍ କେବେ ବି କରିବୁନି ପରମାଣୁ ବୋମାର। କେଉଁ ଦେଶ କହିନାହିଁ ଏମିତି।
କି ସେ ଫାଷ୍ଟ ୟୁଜ୍ କରିବନି। ଆମେ ଯେ ପର୍ଯ୍ୟନ୍ତ ଅନ୍ୟ ଦେଶ ଆମ ଦେଶକୁ ପରମାଣୁ ବୋମାରେ ଆକ୍ରମଣ ନ କରିଛି, ଆମେ ତାକୁ ବିଲକୁଲ ବି ଆଇଟମ୍ ବମ୍ରେ ଆକ୍ରମଣ କରିବୁ ନାହିଁ। ଏଇଟା ହିଁ ହେଉଛି ଆମର ୟୁଏନ୍ରେ କୁହାଯାଇଛି ଆମ ଦେଶ ତରଫ। ଆଉ ଆମ ଦେଶର ନେତାମାନେ ବି କେହି ଏମିତି ନୁହନ୍ତି ଯେ ଆମେ ଆଇଟମ୍ ବମ୍ ଆକ୍ରମଣ କରିଦେବୁ, ଯେମିତି ପାକିସ୍ତାନ କୁହେ ଆମେ ଆଇଟମ୍ ବମ୍ ଆମ ପାଖରେ ଅଛି, ଆଇଟମ୍ ବମ୍ ଆମ ପାଖରେ ଅଛି। ଆରେ, ଆମ ପାଖରେ କ'ଣ ଏଇଟା ସୁତଲି ବମ୍ ଅଛି? ଆମେ ବି ଆଇଟମ୍ ବମ୍ ରଖିଛୁ। ଆମେ ବି ଚାଇନାକୁ ମାରିପାରିବୁ ଆଇଟମ୍ ବମ୍, ଚାଇନା ବି ଆମକୁ ମାରିପାରିବୁ। କିନ୍ତୁ ଯୁଦ୍ଧରେ କ'ଣ ଅଛି? ଯୁଦ୍ଧ କେବଳ ବର୍ବାଦୀ ନେଇକି ଆସେ। ଏବେ ଯେଉଁ ଆମେ ଯେଉଁ ଗ୍ରୋଥରେ ଆମେ ମାନେ ଇକୋନୋମିକ୍ ଆମର ଯେଉଁ ଗ୍ରୋଥରେ ଡେଭଲପମେଣ୍ଟ କରୁଛି, ସେଇ ଡେଭଲପମେଣ୍ଟ ଯୁଦ୍ଧ ପରେ ଆମେ କରିପାରିବା କି? ପୁଣି ଆମେ ସେ 1947 ମସିହାକୁ ଗଡ଼ିଯିବା, ଆମର ଇକୋନୋମି ଡିଷ୍ଟ୍ରୟ ହେଇଯିବ। କିଛି ଲାଭ ନାହିଁ ଯୁଦ୍ଧ କରିକି। କି ଚାଇନା ବି ଯୁଦ୍ଧ କରିବନି, ସେ ବି ତା ଇକୋନୋମିକୁ ଭଲ କରିବାକୁ ଚାହୁଁଛି, ସେ ବି ଆମେରିକାଠୁ ଆଗକୁ ଯିବାକୁ ଚାହୁଁଛି। ଆମେ ବି ଆମେରିକାକୁ ଠୁ ଆଗକୁ ଯିବାକୁ ଚେଷ୍ଟା କରୁଛୁ। ତ ବର୍ତ୍ତମାନ କୌଣସି ଯୁଦ୍ଧ ହେବ ନାହିଁ। ଆପଣ ଦେଖିପାରିବେ ୟୁକ୍ରେନ ଯୁଦ୍ଧ, ରୁଷିଆ ୟୁକ୍ରେନ ଯୁଦ୍ଧ କ'ଣ ଲାଭ ଦେଉଛି? ନା ରୁଷିଆ ଅକୁପାଇଡ୍ କରିପାରୁଛି ୟୁକ୍ରେନକୁ, ନା ୟୁକ୍ରେନ ଅକୁପାଇଡ୍ କରିପାରୁଛି ରୁଷିଆକୁ। ଏମିତିରେ ତ ୟୁକ୍ରେନ ରୁଷିଆର ହିଁ ଭାଗ ଥିଲା ସୋଭିଏତ ରୁଷ ଯେଉଁ ସମୟରେ ଥିଲେ। ସୋଭିଏତ ରୁଷ ଯେଉଁ ସମୟରେ ଥିଲା, ୟୁକ୍ରେନ ତାର ହିଁ ଭାଗ ଥିଲା। ତାଠୁ ହିଁ ଭାଗ ହେଇକି ୟୁକ୍ରେନ ହେଇଛି। ବର୍ତ୍ତମାନ 2 ବର୍ଷ ହେଇଗଲାଣି ଯୁଦ୍ଧ କରୁଛି। ରୁଷିଆ କେତେ ବଡ଼ ଦେଶ, ସେକେଣ୍ଡ ଲାର୍ଜେଷ୍ଟ ଆର୍ମି ତାର, ସେକେଣ୍ଡ ଲାର୍ଜେଷ୍ଟ ପାୱାର ସେ ଆମେରିକା ପରେ। କିନ୍ତୁ ଛୋଟ ଦେଶଟାକୁ ସେ ଅକୁପାଇଡ୍ କରିପାରୁନି। ତ ଯୁଦ୍ଧ କରିକି ଲାଭ କ'ଣ? ଦି ସାଇଡ୍ରୁ ହିଁ ଏପଟୁ ମରୁଛନ୍ତି, ସେପଟୁ ମରୁଛନ୍ତି, କିଛି ଲାଭ ଅଛି? କିଛି ଲାଭ ନାହିଁ ସାଙ୍ଗମାନେ। ସେଇଥିପାଇଁ ଆପଣ ବି କାଠି ମାଡ଼ ଲାଗିବା ପୂର୍ବରୁ କାଠି ଇଏ କରିବ, ଟିକେ ଭାବି ନିଅନ୍ତୁ। କାଠି ମାଡ଼ ଲାଗି ବି କିଛି ଲାଭ ନାହିଁ, ତାକୁ କଥାବାର୍ତ୍ତାରେ ସଲ୍ୟୁସନ୍ କରନ୍ତୁ। ଯଦି ଅତିରୁ ଇତି ହେଉଛି, ସେଇ ସମୟରେ କ'ଣ କରିବା? ଯଦି ସେ ଅଟୋମେଟିକ୍ ଆମକୁ ଆକ୍ରମଣ କରୁଛି, ଆମେ ତ ବାଧ୍ୟ ଡିଫେନ୍ସିଭ୍ ହେବା। ଡିଫେନ୍ସିଭ୍ କ'ଣ, ଆମେ ବି ତାକୁ ଆକ୍ରମଣ କରିବା ନିଜକୁ ବଞ୍ଚେଇବା ପାଇଁ। ଏଇଟା ହିଁ ଲକ୍ଷ୍ୟ। ମେନ୍ ମୋଟିଭ ଥିଲା ଚାଇନା ଅରୁଣାଚଳ ପ୍ରଦେଶରେ ଏବେ ବି ଇନଭେଡ୍ କରୁଛି, ମାନେ ଭିତରକୁ ପଶି ଆସୁଛି, ଲଦାଖରେ ବି ଭିତରକୁ ପଶି ଆସୁଛି। ସେ ବର୍ତ୍ତମାନ ବି କ୍ଲେମ୍ କରୁଛି, ତାର ମ୍ୟାପ୍ରେ ଦେଖାଯାଏ ଯେ ଅରୁଣାଚଳ ପ୍ରଦେଶ ତାର, ଲଦାଖ ତାର। ତା ମ୍ୟାପ୍ ଆପଣ ଦେଖିପାରିବେ ତା ୱେବସାଇଟକୁ ଯାଇକି, ଚାଇନା ୱେବସାଇଟକୁ ଯାଇକି ଆପଣ ଦେଖିପାରିବେ। ଚାଇନା ଲଦାଖକୁ ବି ତା ନିଜ ଅଂଶରେ ଦେଖାଏ ଆଉ ଅରୁଣାଚଳ ପ୍ରଦେଶକୁ ବି। କିଏ କହିଦେବାରେ କିଛି ନାହିଁ। ଆମେ କ'ଣ ଅଛୁ? ଆମେ ଠିକ୍ ଅଛୁ। ଆମ ପାଖରେ ଆମ ଅରୁଣାଚଳ ପ୍ରଦେଶ ଅଛି। ଅରୁଣାଚଳ ପ୍ରଦେଶର ଲୋକ ଆମ ସହିତ ସପୋର୍ଟ କରନ୍ତି, ଲଦାଖର ଲୋକ ବି ଆମକୁ ସପୋର୍ଟ କରନ୍ତି। ସେମାନେ ଭାରତ ସହିତ ରହିବା ପାଇଁ ରାଜି ଅଛି। ତ ଚାଇନା ସେଠି କ'ଣ କରିପାରିବ? ଆଉ ଚାଇନା ଯଦି ଭାବୁଛି ଆମେ 1962ର ଦେଶ ଭାରତ, ସେଇ ସମୟର ପ୍ରଧାନମନ୍ତ୍ରୀ ଆଉ ଡିଫେନ୍ସ ମିନିଷ୍ଟର ଚାହୁଁନଥିଲେ ଯୁଦ୍ଧ କରିବା, କିନ୍ତୁ ଏବେ ଯେଉଁ ମୋଦି ଅଛନ୍ତି ଆଉ ଡିଫେନ୍ସ ମିନିଷ୍ଟର ଯିଏ ଅଛନ୍ତି, ଆପଣ ଗୋଟେ ଥର ପଶିକି ଦେଖାନ୍ତୁ ଆଉ ଯୁଦ୍ଧ ପାଇଁ ଡିକ୍ଲେୟାର କରିକି ଦେଖାନ୍ତୁ, ଆମେ କ'ଣ କରିପାରିବୁ ଆମେ ଆପଣଙ୍କୁ ଦେଖେଇଦେବୁ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଇଁ ଓଡ଼ିଶାରେ ଏମିତିଆ ଭିଡ଼ିଓ ବନେଇବାର ନିଷ୍ପତ୍ତି ନେଇଛି, ଏମିତିଆ ଭିଡ଼ିଓ ଗୁଡ଼ାକ ଇଣ୍ଡିଆ ହିଷ୍ଟ୍ରି ବିଷୟରେ। ତ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ବି ଭଲ ଭଲ ଭିଡ଼ିଓ ଆଣିବି। ଯେମିତି ହିନ୍ଦୀରେ ଆସୁଛି ଭିଡ଼ିଓ, ସେଗୁଡ଼ାକୁ ମୁଁ ଓଡ଼ିଆରେ ଭିଡ଼ିଓ ସେଗୁଡ଼ାକ କରିବି ଆପଣଙ୍କ ମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓ ଆମେ 1965 ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ କିଏ ହାରିଥିଲା, କାହାର ଭୁଲ ଥିଲା, କ'ଣ କ'ଣ କରିଥିଲେ ଠିକ୍ ହେଇଥାନ୍ତା, ଆମେ କ'ଣ କରିପାରିଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।